ନିଜ ଗାଁରେ କାମ ଥାଇ ଅନ୍ୟରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକ। କାମ କରୁଛି ଜେସିବି ମେସିନ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଚାଲିଛି ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ବୈପାରିଗୁଡ଼ା ବ୍ଲକ ସଦର ପଞ୍ଚାୟତରେ ଯୁଆଡ଼େ ଦେଖିବେ ସବୁଆଡ଼େ ମେସିନ୍ କରୁଛି କାମ। ତାହେଲେ ଶ୍ରମିକ କରିବେ କ'ଣ? କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଶ୍ରମିକଙ୍କ ପାଇଁ ନା ଜେସିବି ମେସିନ୍ ଓ ଠିକାଦାରଙ୍କ ପାଇଁ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନ କିଭଳି ସବୁ ଦେଖି ଚୁପ୍ ବସିଛି? ପ୍ରତ୍ୟେକ କାମରେ ମେସିନ୍ ଲାଗିଥିବା ସତ୍ତ୍ୱେ ଠିକାଦାର କିଛି ମିଛ ଜବ୍ କାର୍ଡ ରଖି ଗ୍ରାମ୍ୟ ରୋଜଗାର ସେବକ ସହ ହାତ ମିଳାଇ ସବୁ ଏହିପରି କାରନାମା କରିବା ପରେ ଶ୍ରମିକଙ୍କ ଖାତାକୁ ଯାଉଛି ଟଙ୍କା। କୌଣସି କାମରେ ନା ଅଛି କିଛି କାର୍ଯ୍ୟଫଳକ ନା କାମର ତଥ୍ୟ ଏବଂ ପଞ୍ଚାୟତରେ ଜିଆର୍ଏସ୍ କିମ୍ବା ପିଇଓ ବାବୁମାନେ ଏଭଳି ମନଇଚ୍ଛା କାର୍ଯ୍ୟ ଚଳାଉଛନ୍ତି। ସରକାରଙ୍କ ଅମୃତ ଯୋଜନା ଓ ମୋହବନ୍ଧ କାର୍ଯ୍ୟରେ ଏଭଳି ଦୁର୍ନୀତି ଚାଲିଥିବା ଦେଖିବାକୁ ମିଳିଛି। ଉକ୍ତ ବ୍ଲକର 20 ପଞ୍ଚାୟତର ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସରକାରୀ ବାବୁ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟରେ ରୋକ ଲାଗିବା ସହିତ ଶ୍ରମିକମାନେ ଉପକୃତ ହୋଇପାରନ୍ତେ। ନିଜ ଗାଁ ଶ୍ରମିକ ନିଜ ଗାଁରେ କାମ କରିପାରନ୍ତେ। ଦାଦନ ଖଟିବା ଦୁଃଖରୁ ମୁକୁଳି ନିଜ ପରିବାରକୁ ପାଖରେ ଦେଖି ଶାନ୍ତିରେ ରୋଜଗାରକ୍ଷମ ହୋଇପାରନ୍ତେ। ଏହିସବୁ ଦୁର୍ନୀତିର ଉତ୍ତର ପାଇବା ପାଇଁ ବିଡିଓ ମହୋଦୟଙ୍କୁ ଯୋଗାଯୋଗ କରିବାକୁ ବହୁ ଚେଷ୍ଟା କରିଥିଲୁ, କିନ୍ତୁ ମୋବାଇଲ ଫୋନ୍ ଉଠାଇ ନଥିଲେ। ଜିଆର୍ଏସ୍କୁ ପଚାରିବାରୁ ମିଛ ଉତ୍ତର ମିଳିଥିଲା। ଏସବୁକୁ ନେଇ ସାଧାରଣରେ ଘୋର ନିନ୍ଦା କରୁଥିବା ଦେଖିବାକୁ ମିଳିଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।